ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟରେ କମିବା ଦେଖିବାକୁ ମିଳିଛି ସୁନା ଦର। ଉଭୟ 22 କ୍ୟାରେଟ୍ ଏବଂ ଶୁଦ୍ଧ ସୁନା 24 କ୍ୟାରେଟ୍ ମୂଲ୍ୟରେ କ୍ରମଶଃ ରିହାତି ଦେଖିବାକୁ ମିଳିଛି। ତେବେ ବଜାର ପ୍ରାଇସ୍ ବର୍ତ୍ତମାନ କେତେ ଚାଲିଛି, ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଥିଲେ କେତେ ଟଙ୍କା ଦେଇ କିଣିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ବାସ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ସୁନା ଏବଂ ରୂପାର ତାଜା ପ୍ରାଇସ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 60,150 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 55,150 ଟଙ୍କା ରହିଛି। ତେବେ ଯଦି ଭାରତର ପ୍ରମୁଖ ସହର ମୁମ୍ବାଇ କଥା କହିବା, ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 60,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 55,000 ଟଙ୍କା ରହିଛି। ତେବେ ସେପଟେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ସୁନା ଦର ଯଥେଷ୍ଟ କମିବା ଦେଖିବାକୁ ମିଳିଛି, ଯାହାକି 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,980 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 55,900 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 59,550 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 54,500 ଟଙ୍କା ରହିଛି। ଯାହାକି ଏହା ଥିଲା ଲାଟେଷ୍ଟ ସୁନା ଦର ଭାରତର ବିଭିନ୍ନ ପ୍ରମୁଖ ସହରଗୁଡ଼ିକର। ତେବେ ଚାଲନ୍ତୁ ଜାଣିନେବା ରୂପା ଦର ମଧ୍ୟ କେତେ ଚାଲିଛି। ଦର୍ଶକ ବନ୍ଧୁ, ରାଜ୍ୟରେ ରୂପା ଦର 10 ଗ୍ରାମର ମୂଲ୍ୟ 740 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 7400। ସେଇଭଳି ଏବେ 1 କେଜି ରୂପାର ମୂଲ୍ୟ 74,000 ଟଙ୍କାରେ ପହଞ୍ଚିଛି। ଯାହାକି ଏହା ଥିଲା ତାଜା ସୁନା ଏବଂ ରୂପାର ଲାଟେଷ୍ଟ ପ୍ରାଇସ୍। ତେବେ ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ନୂଆ ନୂଆ ରେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଏହି ଚ୍ୟାନେଲ୍ ହିଁ ପାଇପାରିବେ।